କରୁଣାର ବାରି ଝରି ପଡୁଅଛି ପତିତ ମାନଙ୍କ ପାଇଁ, କିଏ ବା ପତିତ ଦେବା ପାଇଁ ପ୍ରଭୁ କୁଣ୍ଠିତ ହୁଅ ପାଇଁ। ଚକା ଆଖିରେ ତ ସବୁ ଦେଖୁଅଛ, ତୁମେ ତ ଜଗତ ନାଥ। ମୋର ଦେଖ ଦେଖି ବୁଝିଦେଲା କି କିଏ ଦେଖାଇବ ରଥ। କେଉଁ ଜନ୍ମେ ମୁଁ କି ପାପ କରିଛି ଜାଣିଛ ହେ ଦୀନ ବନ୍ଧୁ, ପବିତ୍ରତା ପାଇଁ ଧୋଇ ଦିଅ ପରୁ ଆଣି କରି ଜଳ ସିନ୍ଧୁ। ଭାଇ ବିନନ୍ଦିଆ ଭାବର ଠାକୁର ସୃଷ୍ଟିକର୍ତ୍ତା ନୀଳାମୟ, ତୁମରି ଆଦେଶ ଦିନ ରାତି ହୁଏ, ଦୟା କର ଦୟାବନ୍ତ। I ଦୟାମୟ ନୀଳଚକ୍ରବାସୀ ସଂସାର କରତା ହରି, ତୁମ ନାମ ଧରି ଦିନ ଯାଉ ସରି ଲୋତକ ପଡୁଛି ଝରି। ତୁମେ ନ ଦେଖିଲେ କିଏ ବା ଦେଖିବ ଭବରଙ୍ଗ ମହି ତଳେ, ଆଶିଷର ହାତ ବଢେଇ ପ୍ରଭୁ ଏ ବାନ୍ଧି ଦିଅ ବାବୁ ତଳେ। ଆଏ ଦୟାମୟ ଦୟାର ଠାକୁର କରୁଣାର କୃପା ସିନ୍ଧୁ, ତୁମେ ମୋର ବାପା ତୁମେ ମୋର ମାତା, ତୁମେ ସହେଦର ବନ୍ଧୁ, ତୁମେ ସହୋଦର ବନ୍ଧୁ। ଜୟ ଜଗନ୍ନାଥ।
ଜିଲ୍ଲା ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ, ମୁଁ ଏବଂ ଆମ ଏଡିଏମ୍ ରେଭିନ୍ୟୁ, ସବ୍ କଲେକ୍ଟର ଏବଂ ସମସ୍ତ ବରିଷ୍ଠ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲୁ। ଆମର ଯେଉଁମାନେ ରେଡ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ରେଡ୍ କ୍ରସ୍, ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ଏବଂ ସମସ୍ତ ଭଲେଣ୍ଟିୟର ମାନେ ଏଠାରେ ଉପସ୍ଥିତ ଥିଲେ। ଆଜିର ଗୋଟେ ଭାବାବେଗର ସମୟ। ସେମାନେ ବହୁତ ଦୀର୍ଘ ଦିନ 30 ଦିନ ଧରି ଯେଉଁ ସମ୍ପର୍କର ସେତୁ, ସ୍ନେହ ମମତାରେ ଆମକୁ ବାନ୍ଧି ପକାଇଥିଲେ। କିଛି ମା ମାନେ ଯେତେବେଳେ ଯିବା ବେଳେ ତାଙ୍କର ଯେତେବେଳେ ଆମେ ତାଙ୍କର ଫିଡ଼ବ୍ୟାକ୍ ନେଉଥିଲୁ, ତାଙ୍କର ମନ୍ତବ୍ୟ ନେଉଥିଲୁ, ଅନୁଭୂତିର କଥା, ସେ ଭାରି ସ୍ୱତଃପ୍ରତରେ କାନ୍ଦି ପକାଉଥିଲେ। ସେଇଟା ଆନନ୍ଦର ଅଶ୍ରୁ। ତେଣୁ ଆମକୁ ବହୁତ ମାନେ ଆମକୁ ଆହୁରି ଉତ୍ସାହିତ କରିଛି ଏ କାର୍ଯ୍ୟକ୍ରମ କରିବା ପାଇଁ। ପରିଶେଷରେ ପ୍ରଭୁ ଜଗନ୍ନାଥଙ୍କ କୃପାରେ କାର୍ଯ୍ୟକ୍ରମ ସମ୍ପାଦନ ହେଇଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ 2016 ମସିହାରେ ଏବଂ ଚଳିତ ବର୍ଷ ହେଉ, ଗତ ବର୍ଷ ହେଉ, ଏଇ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ନେତୃତ୍ୱରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ସ୍ୱାସ୍ଥ୍ୟ, ପରିମଳ, ମ୍ୟୁନିସିପାଲିଟି ସମସ୍ତେ ମିଶିକି କାମ କରିଥିଲେ ଏବଂ ସବୁ ପରିଶେଷରେ ମା ମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ଆଉ ଆପଣମାନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସବୁବେଳେ ଦିଗ୍ଦର୍ଶନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। କେଉଁ ଜାଗାରେ ଟିକେ ଭୁଲ ରହିଲେ ତାକୁ ସୁଧାର ଦେବା ପାଇଁ ଆମର ସବୁବେଳେ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ପରିଶେଷରେ କାର୍ଯ୍ୟକ୍ରମ ଠିକ୍ ହେଇଥିବାରୁ ସବୁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମହାପ୍ରଭୁଙ୍କୁ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ଗଭର୍ଣ୍ଣମେଣ୍ଟ ଯେଉଁ ଏ ସୁବିଧା କରୁଛି, ବହୁତ ସୁବିଧା କରୁଛି ହବିଷ୍ୟାଳୀ ମାଆମାନଙ୍କ ପାଇଁ। ଆଉ ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସକାଳେ ଗାଧେଇବା ପାଇଁ ନରେନ୍ଦ୍ର ପୋଖରୀ, ଆଉ ସକାଳେ ଚା, ଜଗନ୍ନାଥ ଦର୍ଶନ ବଢ଼ିଆରେ କରୁଛନ୍ତି। ଆମକୁ ଗାଇଡ଼ ମାନେ ଆମକୁ ନେଉଛନ୍ତି, ଆଣୁଛନ୍ତି। ଯେଉଁ ଗାୟତ୍ରୀ ମ୍ୟାଡ଼ାମ୍ ଆମର ଅଛନ୍ତି, ବହୁତ ଦେଖଭାଲ କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବହୁତ ଦେଖଭାଲ କରୁଛନ୍ତି ଆମର। ଆଉ ଯେ ଅସୁବିଧା ପଡ଼ିବ, ଗାୟତ୍ରୀ ମ୍ୟାଡ଼ାମ୍ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଠି ସନ୍ଧ୍ୟାବେଳେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ମା ମାନେ ବହୁତ ବୟସ୍କ ହେଲା ପରେ ମଧ୍ୟ ଟିକେ ପଡ଼ି ପୁଡ଼ା ଯାଉଛନ୍ତି। ଆଉ ଯିଏ ସଫାସୁତୁରା କରୁଛନ୍ତି ବସିକି ପାଖରେ, ଦିନକୁ ତିନିଥର ସଫାସୁତୁରା କରୁଛନ୍ତି। ଆଉ ଆମର ଯେଉଁ ଭାଇ ଭଉଣୀ ଅଛନ୍ତି ଇଏ, ସେମାନେ ମଧ୍ୟ ଲିଫ୍ଟରେ ନିଆ ଆଣ ବହୁତ ସୁବିଧାରେ କରୁଛନ୍ତି, ଭଲେଣ୍ଟିୟର ଭାଇ ଭଉଣୀମାନେ ଆମର ପୁଅ ଝିଅ। ଆଉ କିନ୍ତୁ ସରକାରଙ୍କୁ ମୋର ଅନୁରୋଧ ରହିବ, ଆମ ମା ମାନଙ୍କ ପାଇଁ ଆଉ ଗୋଟିଏ ଏମିତି ନିବାସ କରିବେ, କାହିଁକି ବହୁତ ମା ହେଇଯାଉଛନ୍ତି କିନ୍ତୁ କମି ଯାଉଛି ଗୋଟେ ଘର। ଆଉ ଗୋଟେ ନିବାସ କରନ୍ତୁ, ସରକାରଙ୍କୁ ମୋର ଅନୁରୋଧ। ଆଉ ଭଲ କରୁଛନ୍ତି, ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ଫେର ନବୀନ ପଟ୍ଟନାୟକ ଆସନ୍ତୁ, ଆଉ ଥରେ ଏମିତି ଆମେ ଆସୁଥିବୁ। ଆଉ ଜଗନ୍ନାଥ ବଡ଼, ଆମର ସବୁ ଧାମରୁ ତ ଜଗନ୍ନାଥ ସବୁଠୁ ଅଧିକା ପବିତ୍ର। ଏଇଟା ଆମର ଜଗନ୍ନାଥ ଧାମ ସବୁଠୁ ମହାତ୍ମା।